Guys, what's up, welcome back to another vlog. ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍, ଯାହାଦ୍ୱାରା କି ଆମର ଏଇ ଛୋଟ ବ୍ଲଗର, ଗାଉଁଲି ବ୍ଲଗର ମାନେ ଟିକେ ଉପରକୁ ଉଠି ପାରିବେ। ଆଉ ଚ୍ୟାନେଲକୁ ନିହାତି ନିହାତି ଆଉ ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ସମୟ ହେଉଛି ପୁରା ପାଖାପାଖି, ଦେଖିପାରୁଥିବେ ଆପଣମାନେ କେତେ ରଡ଼ ଖରା। ଆଉ ଏ ଖରାରେ ଆମେ ବାହାରି ଆସିଛୁ ବ୍ଲଗ୍, ଯେଉଁଥିରେ କି ଟମ୍ବୟ ହେଉଛି ମୁଁ, ଆଉ ଜେରି ତ ଆଜି ଯାଏ ଖୋଜିକି ମିଳିନି। ତ ଦେଖାଯାଉ କିଏ ମିଳିବ କି କ'ଣ ହେବ, ସେଟା ତ ପଛ କଥା। ତ ଚାଲ ଭାଇ, ତ ଆସନ୍ତୁ, ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ ଆଉ ଫଲୋ କରନ୍ତୁ। ତାପରେ ଆମ ଟିମ୍ କୋଡ଼୍ ନମ୍ବର ନିଅନ୍ତୁ, ଆମ ସହିତ ଖେଳନ୍ତୁ ଆଉ ଆସନ୍ତୁ, ପୁରା ମଜା ଥଟାରେ ଚାଲିବ। ଆଉ ତ କ'ଣ କରିବା, କଣ୍ଟେଣ୍ଟ ଯେହେତୁ ମିଳୁନି, ଭିଡ଼ିଓ ମୁଁ ଆଣିପାରୁନି। ଆଉ ବିଲ କାମ ବି ଆଉ ଟିକେ ଟିକେ ବାକି ଥିଲା, ଯେଉଁଟାକି ଆମର ଟିକେ ଅଧା ରହିଥିଲା, ତ ତା କାମ ଚାଲିଛି। ତ ବର୍ତ୍ତମାନ ଏତେ ଖରା ଯେ ହେଇଛି, ତ ମୁଁ ତ ଏକା ନୁହଁ, ଆଉ କୁଟରି ଆସିଛି ଆଉ ତା ମା ବି ଆସିଛନ୍ତି, ତ ସେ ଯାଇଛନ୍ତି ଦୋକାନ। ତ ଚାଲ ଯିବା। ତ ଆଜି ଆମେ ଚାଲିଛୁ କେଉଁଠି? ମୋ ପାଖରେ ଆସି ବର୍ତ୍ତମାନ କୁଟରି ଠିଆ ହେଇଛି। ତ କୁଟରି ଘର ଗୋଟେ ନୂଆ ଘର ବନା ହେଉଛି, ନୂଆ ବିଲ୍ଡିଂ, ନୂଆ ହାଉସ୍। ତ ଆମର ତ ଗରିବ ଲୋକ, କ'ଣ ଅଛି? ଆଉ ତ ସାଇଡ଼୍ରେ ଚାଲିଛି ତା ମା, ତ ଦେଖିପାରୁଥିବେ ତାକୁ, ଯିଏକି ହସୁଛି କିନ୍ତୁ କ୍ୟାମେରା ଆଗକୁ ଆସିବନି। ଆଉ ଯେଉଁ ମୁଁ କହୁଥିଲି ଆପଣମାନଙ୍କୁ ଭିଡ଼ିଓରେ, ଯିଏକି ମୋ ଖୁଡ଼ି ଜଣେ ଅଛନ୍ତି, ବହୁତ ଫନି ମ୍ୟାନ୍। ଆଉ ଦେଖିଥିବେ କୁଟରି। ତ ଚାଲ ଯିବା ସେ ଘରକୁ, ଆପଣମାନଙ୍କୁ ଦେଖିବି କୁଟରି ଘର ନୂଆ ଘର କେମିତି କ'ଣ ହେଇଛି, ଆପଣମାନେ ବି ଦେଖିବେ। ତ ଭିଡ଼ିଓ ସହିତ କେବଳ ଜଡ଼ିତ ରୁହନ୍ତୁ। ଫାଇନାଲି ଆମେ ଆସି କୁଟରି ଘର ହାଉସ୍ ଭିତରେ ପାଖରେ ପହଞ୍ଚିଛନ୍ତି। ଏଇଟା ହେଉଛି ତାଟି। ତ ତାପରେ ତାଙ୍କ ଘରଟା ଦେଖିପାରୁଥିବେ ଆପଣମାନେ। ତ ତାଟି ବର୍ତ୍ତମାନ କୁଟରି ମା ଖୋଲିବ। ତ ଚାଲନ୍ତୁ, ଦେଖିପାରୁଥିବେ କୁଟରି ଘର ଏଇଟା। ଆଉ ଏଠି ଗୋଟେ ନାଳ ଅଛି, ନାଳକୁ ଡେଙ୍ଗି ଯିବା ପାଇଁ ପଡ଼ିବ କି, ଯେଉଁଟା ହେଉଛି ପୁରା ରୋଡ଼ର ପାଖରେ। ତ ଦେଖିପାରୁଥିବେ କୁଟରି ଘର କିଭଳି ଭାବରେ ପୁରା ଠିଆ ହେଇଛି। ତ ଚାଲନ୍ତୁ ଯିବା ଦେଖିବା ଭିତରେ। ଫ୍ରଣ୍ଟଟା ପୁରା ଯେଉଁଟା କିଛି ସ୍ଫଟିକ ଘର ଆପଣମାନଙ୍କୁ କହୁଥିଲି, ତ ସ୍ଫଟିକ ଘର ହେଉଛି ଏଇଟା। ଏଠି କିଛି ଡିଜାଇନ୍ ହେଇନି। ଆଉ ରୁମ୍ ବୁମ୍ କେତେଟା ଅଛି ଭାଇ, ଆମ ଘର ତ ଅଧା ରହିଛି, କାରଣ ଆମର ଥିଲା ଫାଇନାନ୍ସିଆଲ କଣ୍ଡିସନ୍ ଖରାପ। ତ ସେଇଟା ତ ମୁଁ ପଛରେ କହିବି। ତ ଭିତରକୁ ଚାଲନ୍ତୁ ଆଉ ଦେଖିବା। ତ ଏଟା ହେଉଛି ମାନେ ସ୍ଫଟିକ ଯେଉଁଟାକି ଫ୍ଲୋର୍। ଆଉ ଏଠି ବି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଆଉ ଏଠି ଗୋଟେ ରୁମ୍, ଆଉ ସେଠି ହେଉଛି ଠାକୁର ଘର। ଆଉ ତ ଦେଖିପାରୁଥିବେ ଏଠି ବି ଗୋଟେ ରୁମ୍। ଏଇଟା ହେଉଛି ସିଡ଼ି ଘର, ଏଇଟା ହେଉଛି ଗୋଟେ ଘର। ଆଉ ଆପଣମାନେ ତ ଦେଖିପାରୁଥିବେ ଏଇଟା ହେଉଛି ଯେଉଁ ହଲ୍ ପୁରା ବଙ୍ଗଳା। ଆଉ ଏଠି କୁଟରି ଛିଡ଼ା ହେଇଛି। ଆଉ ଏଠି ବି ଭିତରେ ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଅଛି। ତ ଏଠି ବ୍ୟାକଗ୍ରାଉଣ୍ଡରେ ପୁରା ଘାସ ଘାସ ଏରିଆ, ଜୋକ ବଣ ଆଉ ଟ୍ୟୁବୱେଲ୍ ଏଠି ଗୋଟେ ଦେଖିପାରୁଥିବେ। ଏଠି ତ ପୁରା ଶସ୍ତା ସୁନ୍ଦର, ପୁରା କେତେ ସୁନ୍ଦର ପୁରା ପ୍ରାକୃତିକ ପରିବେଶ ଲାଗୁଛି। ପରିବେଶଟାକୁ ଟିକେ ଆପଣମାନେ ଆଜି ଦେଖନ୍ତୁ, କେତେ ଶାନ୍ତି ଶାନ୍ତି ଭରା ଲାଗୁଛି, କେତେ ସୁନ୍ଦର ଲାଗୁଛି ପରିବେଶଟା। ଆଉ ନିର୍ମଳ ଆକାଶ ତଳେ ପୁରା ରୋଡ଼ ପାଖରେ ଘରଟା ହେଇଛି, ପୁରା ଶାନ୍ତି ଶାନ୍ତି। ଟିକେ ଦେଖିପାରୁଥିବେ ପୁରା ଫ୍ଲୋ ହେଇକି ଚଢ଼ିକି କ'ଣ ପ୍ରିୟା ପାଇଁ ପୁରା ଆତ୍ମହତ୍ୟା କରିବେ ନା କ'ଣ? କାହିଁ ଛାଡ଼ି ଚାଲି ଗଲୁ ମତେ। ଓ କୋସିସ ଚାଲିଛି ବର୍ତ୍ତମାନ ଆତ୍ମହତ୍ୟା ପାଇଁ। ଉଫ୍, ଚାଲ ଭାଇ ସମୟ ଆମେ ଯିବୁ ସିଢ଼ି ଉପରକୁ ବର୍ତ୍ତମାନ। ଯୋଉଟା ଦେଖିପାରୁଥିବେ ପୁରା ଚାରି ପାଖ ପୁରା କୁଟୀରର ସୁନ୍ଦର ଭାବେ ଗୋଟେ ଘର କ୍ରିଏଟ୍ ହେଇଛି। ଯାହା ହଉ, ପୁରା ଥଣ୍ଡା ପବନ ଦେଇକି ପୁରା ଶାନ୍ତି ଶାନ୍ତି ଆକାଶଟା ମୋତେ ଆଜି ବହୁତ ଶାନ୍ତି ଲାଗୁଛି। କୁଟୀର ଚୁର ଇଏ ଗୋଟେ ସିଢ଼ି, ଆ ଜରିଆରେ କୁଟୀର ଉଠିଛି ଆଉ ମୋତେ ଡାକୁଛି ଏ ସିଢ଼ି ଉପରେ ଯିବା ପାଇଁ। ତ ମୋ ୱେଟ୍ ସମ୍ଭାଳି ପାରିବେ କି ନ ସମ୍ଭାଳି ପାରିବେ ମୁଁ ତ ଜାଣିନି, ତଥାପି ଚାଲନ୍ତୁ ଦେଖିବା। ଫାଇନାଲି ପୁରା କୁଟୀର ଘରଟା କୋଉ ଭଳିଆ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା କିଛି ଏମିତି ଏରିଆ, ଗୋଟେ ବଡ଼ ଘର ହେଇଛି ଯୋଉଟାକି ଆପଣମାନେ ଦେଖିପାରୁଥିବେ। ଆଉ ସାଇଡ଼୍ରେ ଚାଲିଛି କୁଟୀର ମା ଆଉ ପାକର ମା, ତ ତାକୁ ଟିକେ ଦେଖିପାରୁଥିବେ। ମାନେ ଖାଲ ଏତିକି ଯେଉଁ ମୋତେ ତ ଗୋଟେ ଫିଲ୍ମର ଅଜୟ ଦେବଗନର ଫିଲ୍ମ ଯେଉଁଟାକି ରାମା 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 ସେମିତି ଲାଗୁଛି। ତ ମୁଁ ପୁରା ଫ୍ଲୋର୍ ଅଛି। ତାହେଲେ ମାନେ ପବନ ଦେଲା ଏତେ ଜୋର, ଦେଖିପାରୁଥିବେ ମୁଁ ପୁରା ବସିଛି, ସେଠିକି ଯାଇ ବି ପାରୁନି, କାରଣ ମୋତେ ପୁରା ଯେଉଁ କହିଲେ ରାମା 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 ସେମିତି ଫିଲ୍ ହେଉଛି। ମୁଁ ସୁଦୁ ଚଢ଼ି ପାରୁନି, ବସିଛି, ଗୋଡ଼ ହାତ ଥରୁଛି ପବନ ଦେଲା ବେଳକୁ, ବାଇଚାନ୍ସ ପଳେଇବି ପଡ଼ିଯିବି କି। ତ ଦେଖିପାରୁଥିବେ କେତେ ମାନେ ପୁରା ଛାତ ଲେବୁଲ ଏଇଟା ହେଇଯାଇଛି, ଛାତ ପଡ଼ିବା ବାକି ଅଛି। ତ ଆମେ ପୁରା ଚଢ଼ିଛୁ ଛାତ ଉପରେ, ପୁରା ଯେଉଁ ଏଟାରେ ଚଢ଼ିଛୁ। ଆଉ ଖାଲ ଯେତିକି ପୁରା ଚଢ଼ିଲା ବେଳକୁ ରାମା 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 ରାମା। ତ ଏଠି ମାନେ ଯେଉଁ କୁହନ୍ତିନି, ଯେଉଁ ମାନେ ଘରର କିଛି ସାମଗ୍ରୀ ରଖିବା ପାଇଁ ଯେଉଁ ଜିନିଷ ମାନେ ରହିଛି, ତ ୟାକୁ ବର୍ତ୍ତମାନ କୁଟରୀ ମାନେ ଯେଉଁଟା ନାଳୁଆ ହେଇଯାଇଛି, ପାଣି ରହିକି ଖରାପ ହେଇଛି, ତାକୁ ବୋହୁଛି। ଆଉ ଏ ଘରେ ବି ଯେଉଁଟାକି ଠାକୁର ଘରେ, ଏଠି ବି ପାଣି ଜମି ଯାଇଛି, ତ ଏଟାକୁ ବି ସଫା କରାହେଉଛି, ସଫା ଚାଲିଛି। କୁଟରୀ ସଫା କରି ଜୋର ଲଗା ହେଇସା ହେଇସା ହେଇସା। ପୁରସଟା ଆପଣମାନେ ଏଇଠୁ ଦେଖିପାରୁଥିବେ, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଘରଟା କେତେ ବଡ଼ ହେଇଛି। ତ ଦେଖିପାରୁଥିବେ ଏଠି ତିନିଟା ରୁମ୍ ହେଇଛି, ତ ସେଠି ଗୋଟେ ରୁମ୍ ହେଇଛି। ଏଇଟା ହେଉଛି କିଚେନ୍ ସେଟଅପ୍। ଆଉ ଏଠି ହେଉଛି ଗୋଟେ ହଲ୍ ଟାଇପ୍ର ଏମିତି ରହିଛି, ଯେଉଁଟାକି ଏପଟ ଘରକୁ ଏପଟେ କିଛି ଘର ହେଇନି, ଯେଉଁଟା କିଚେନ୍ ଫିଚେନ୍ ସେଟ୍ ହେବ। ତ ଏଠି ହେଉଛି ରୋଷେଇ ଘର, ନା ରୋଷେଇ ଘର ନୁହେଁ, ଠାକୁର ଘର ଏଇଟା ଦେଖିପାରୁଥିବେ। ଆଉ ସେଠି ତ ସିଡ଼ି ଘର, ଆଉ ଏମିତି ସେଠି ହେଉଛି ସ୍ଫଟିକ, ତ ଦେଖିପାରୁଥିବେ। ଆଉ ଖାସ୍ କେବେ ୟୁଟ୍ୟୁବ୍ ମନି ଆସିବ ଆଉ ଆମେ ବି ଆମର ଏମିତି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ବା ଡ୍ରିମ୍ ହାଉସ୍ ବନେଇବା। ତ ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା, ଖାଲି ଆପଣମାନଙ୍କ ସପୋର୍ଟ ଦରକାର, କାରଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଯେତେ ମାନେ ଜଲ୍ଦି ସବସ୍କ୍ରାଇବ୍ ହେବ। ଆଉ ଭିଡ଼ିଓ ନିହାତି ଦେଖନ୍ତୁ, ଭିଡ଼ିଓ ସବୁବେଳେ ଆମେଜିଂ ଆଉ ମଜାଦାର କରିବା ପାଇଁ ଚେଷ୍ଟା କରିବି। ତ ଦେଖାଯାଉ କେବେ ଆମ ଭାଗ୍ୟରେ ବି ଆମେ ଏମିତି ଗୋଟେ ଘର କରିପାରିବା ନିଜ ମେହନତରେ। ରାମ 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 ରାମ।
ପବନ ଦେଉଛି ଏତେ ଜୋର ଯେ ରାମ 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 ରାମ। ପାଣି କ୍ରିଏଟ୍ କରିସାରିଲାଣି, ତାର ବୋଉ ଚାଲିଛି। ଆଉ ଏଇ ଧୀରେ ଧୀରେ ହେଲେ ଆମେ ତ ସେ କୋଠା ଘରୁ ପଳେଇ ଆସିଛୁ। ତ ବର୍ତ୍ତମାନ ଆସିଥିଲୁ ଆଉ କ'ଣ ପରିବା ମା ପତ୍ର କିଣିକି ଦେଇଦେଇଛି ଭାଇ। ପରିବା ଭାଇ, ଟମାଟୋ ରେଟ୍ ଏତେ, ମାନେ ଟମାଟୋ କିଣିବା ପୁରା ମାନେ ଗୋଟେ ପଡ଼ିଲା ବେଳକୁ ଯେଉଁ ତରକାରୀ, ମାନେ ତରକାରୀ କଲର୍ ବି ହେଉନି। ଛାଡ଼, ଖାଲି ମାନେ ଶୁଙ୍ଘିକି ଖାଇଦେବା କଥା ତରକାରୀ। କ'ଣ କରିବା, ଯେହେତୁ ମାନେ ଚାଲିଛି, ଯାହା ହଉ କାମ ଚଳେଇବା ଦରକାର। କାରଣ ଜୀବନ ଯେହେତୁ ମାନେ ବୁଝିପାରୁଥିବେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଦୁଃଖଟା କ'ଣ ସେଇଟା ନିଜେ ରିଏଲାଇଜ୍ କରିପାରୁଥିବେ, ଅଙ୍ଗେ ନିଭଉଛି ସେଇଟା ମୁଁ। ତ ଚାଲ ଦେଖିବା, ସମୟ ବି ଆମର ଚେଞ୍ଜ ହେବ। ଏମିତିକି ଭାଇମାନେ ଏତେ ସପୋର୍ଟ କରୁଛନ୍ତି ଯେ ଆମେ କାଲି ମୁଁ ଆପଣମାନଙ୍କୁ ଗୋଟେ ମଜା କଥା କହୁଛି, ଦେଖ। ତ ଆପଣମାନେ ନିହାତି, ମୁଁ ଆପଣମାନଙ୍କୁ କଥା କହିଥିଲି ଯେ ଇନଷ୍ଟାଗ୍ରାମରେ ଆପଣମାନେ ନିହାତି ଖେଳିବା ପାଇଁ ଆସନ୍ତୁ ବା ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି ବା ଏମିତି କିଛି କହିଥିଲି। ତ ଆଗରୁ କେବେ କହିଥିଲି। ତ ଅଭିମନ୍ୟୁ ଭାଇ ମୋର ଜଣେ ହେବେ, ସେ ମୋତେ ବହୁତ ସପୋର୍ଟ କରନ୍ତି। ତ କାଲି କହୁଛନ୍ତି ଯେ ଆମେ ସାଙ୍ଗରେ ହେଇକି ମାନେ ଫ୍ରି ଫାୟାର ଖେଳିବା। ତ ମୁଁ କହିଲି, କ'ଣ ଖେଳିବା, ତୁମେ ତ ପ୍ରୋ, ଆମେ ତ ନୁବ୍। ତ କ'ଣ ହେଲା ନା, ମାନେ ଭାଇ କହୁଛନ୍ତି ଯେ ମୁଁ ଗୋଟେ ୟୁଟ୍ୟୁବର ସହିତ ଖେଳିବି। ତ ମୁଁ ହସିଲି ଯେ ଭାଇ, 300 ସବସ୍କ୍ରାଇବରରେ ତୁମେ ମୋତେ ଗୋଟେ ୟୁଟ୍ୟୁବର ମନୁଛ। ମୋତେ ବହୁତ ହସ ଲାଗିଲା। ସେ ଭାଇ ମୋତେ ଏତେ ମାନେ ସେ ଭାଇ ମୋତେ ସପୋର୍ଟ କରୁଛନ୍ତି ଯେ 300 ସବସ୍କ୍ରାଇବର ବହୁତ ବଡ଼ ସବସ୍କ୍ରାଇବର ହେଇନି ତ ଦିନେ କାଲି ତ ହେଇଯିବ ନା। ତ ଭାଇମାନେ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲରେ ଆପଣମାନେ ମାନେ ଭିଡ଼ିଓ ବି ଗ୍ରୋ ହେଉନି ଯେ କ'ଣ କରିବା, ବେଳେବେଳେ ବି ଅପସେଟ୍ ଲାଗୁଛି ସେଥିପାଇଁ। ତ ଦୟାକରି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆରେ ଗାଁରୁ, ଆପଣମାନଙ୍କ ଗାଁରୁ ବିଲଙ୍ଗ କରୁଛି ୟାର, ଟିକେ ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। କାଲି ଯଦି ଆପଣମାନେ ଦେଖା ହେବେ ଯେ ଆପଣମାନେ ନିହାତି ଜାଣିପାରିବେ, ଦେଖ ସେ ଗାଁର ଗୋଟେ ପିଲା ଯେ ୟୁଟ୍ୟୁବ୍ କରିକି ଯେ କ'ଣ କରିଦେଲା, କ'ଣ ନାହିଁ, କ'ଣ ହେଲା। ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ନିହାତି ଫ୍ରି ଫାୟାର ଖେଳିବା ପାଇଁ ଯଦି ଆପଣମାନେ ତ ଭାଇ ଦେଖ, ଲାଇଫ୍ରେ ମାଣ୍ଡୁ ନାହିଁ କି ଜୀବନରେ ମଜା ନାହିଁ କି ଥଟା ନାହିଁ ଭାଇ, କିଛି ନାହିଁ। ତ ଏକଥା ବି ମୁଁ ଜାଣିଛି, ଯଦି ବି ମାଣ୍ଡୁ ହେବ ଲାଇଫ୍ରେ ତ ଘର ଲୋକଙ୍କ ରାଜିରେ ମୁଁ ବାହାବି। ତ ଭାଇ, ମାଣ୍ଡୁ ଫାଣ୍ଡୁ ଚକ୍କର ଦେଖା କରିବା, ତାଠୁ ଗିଫ୍ଟ ନେବା, ଚକୋଲେଟ୍ ଖାଇବା, ସେ ପୁଣି କହିବ ମୋ ପଇସା ଖାଇଦେଲା, ମୋ ରିଚାର୍ଜ କଲା। ଭାଇ, ଏତେ ଲୀଳା କିଳା ଆମର କିଛି ବି ଦରକାର ନାହିଁ। Single life is best life. Single ଲାଇଫ୍ରେ ରୁହନ୍ତୁ, ଗେମ୍ କରନ୍ତୁ, ଭିଡ଼ିଓ ବନାନ୍ତୁ, ମଜାମସ୍ତି କରନ୍ତୁ। ଭାଇ, ସାଙ୍ଗମାନେ ଦେଖିଥିବେ ତ, ସାଙ୍ଗମାନେ କିଏ ସପୋର୍ଟ ଆଜିକାଲି କରୁଛି? ବେବି ଦେଖିଥିବେ, ସେ 2-4 ମାସ ଭିଡ଼ିଓ ରହିଲେ, ତାପରେ ଭାଇ ସିଏ ଅଲଗା ଅଲଗା ଗୋଟେ ମାଣ୍ଡୁ ଚକ୍କରରେ ଫୋନ୍ରେ କଥା ହେଉଛି ସବୁବେଳେ। ତ ଚାଲ ଭାଇ, ସପୋର୍ଟ କରୁଛନ୍ତି, ଏତିକି ସମୟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ସେଥିପାଇଁ ହୃଦୟରୁ thanks. ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜମାରେ ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ, ପ୍ଲିଜ୍ ସବସ୍କ୍ରାଇବ୍। ତ ପାକର ଆଜି କ'ଣ ହେଇଛି, ସେ ମନ ଦୁଃଖ କାହିଁକି? କାରଣ ସକାଳେ ଆଜି ଯେହେତୁ ସଟରଡେ ଥିଲା, ତ ସ୍କୁଲ ଯାଉଥିଲା ସକାଳେ, ଲିପଷ୍ଟିକ୍ 3.5 କିଲୋ ଆଣି ମାରିନି ଆଜି, କାରଣ ସକାଳେ ପୁରା ଲିପଷ୍ଟିକ୍ ମାରିଥିଲା ଅଖିଆ ଅପିଆ। ତ ତା ମା ଆଜି ଦେଇଛି 2ଟା ଦୁଲକିଣିଆ। କେତେଟା ବିଧା ଖାଇଥିଲୁ ସକାଳୁ? ତ ମୁଁ ଉଠିଛି ପୁରା, ମୁଁ ନିଦରୁ ଉଠିଛି ତ ଆସ।